ये एक ही आदमी का काम है।
ଜର୍ମାନ ଗ୍ୟାଙ୍ଗର 5 ଜଣଙ୍କୁ ନିର୍ମମ ହତ୍ୟା।
वो भी बिना हथियार से। अले, वो आदमी कौन है?
ତମେ ଯାହା ଚାହିଁବ ସେୟା କରିପାରିବ, ହେଲେ ତମକୁ ନିଜ ରାସ୍ତା ନିଜକୁ ତିଆରି କରିବାକୁ ପଡ଼ିବ।
ବୁଝିଲ ରାମ ଭାଇ, ଏଇଟା ମୋ ପେଟ। ତମ ଘର ଏସି ନୁହଁ ଯେ ରିମୋଟ ଚିପି ଦେଲେ ଟେମ୍ପରେଚର କମିଯିବ।
ପେଟଟା ରିମୋଟରେ ନୁହେଁ, ଏଫର୍ଟରେ କମେ।
ଆଚ୍ଛା ରାମ ଭାଇ, ତମେ ସେ ସ୍ପେଶାଲ କଫି ପାଉଡରଟା ଆଣିଛ ନା ନାହିଁ?
ହଁ, ଆଣିଛି।
ଆଚ୍ଛା କହିଲ, ତମକୁ ଏ ବନେଇବା ଶିଖେଇଲା କିଏ?
ଶିଖେଇଥିଲା ଜଣେ। ମୁଁ ଯେମିତି ନୂରକୁ ପ୍ରଥମ ଥର ଚାରମିନାର ସାମ୍ନାରେ ଯାଉଥିଲା ବେଳେ ଦେଖିଲି, ଆଉ ତାକୁ ଦେଖି ଭଲ ପାଇଗଲି।
ତମ ଆଖିରେ କେମିତି ଗୋଟେ ସାକ୍ରିଫାଇସ୍ ଅଛି। ମୋ ମନ କଥା ବୁଝିଥିବାରୁ thank you.
ମୁଁ ଯେତେବେଳେ ମୋ ମନ କଥା ତାକୁ କହିବାକୁ ଗଲି, ସେ ଗାୟବ ହେଇଗଲା।
ଆରେ, ତୁ କୁନା କଥା ପଚାରୁଥିଲୁ ଟି? କଣ କହୁଥିଲା ପାଗଳ ଭଳିଆ, ଆମ ଘରେ ଚିହ୍ନ ଲାଗିଯାଇଛି।
ଯେତେ ଜଲ୍ଦି ସମ୍ଭବ ଅପାର ବାହାର କରିଦେବି। ଆମ ଗାଁରେ ଗୋଟେ ଖଣି ମାଫିଆ ଅଛି, ତା ନାଁ ଦୁର୍ଯ୍ୟୋଧନ।
ବିଚରା 14 ବର୍ଷର ଛୋଟ ଛୁଆଟେ ମୋର ଥିଲା, ତାକୁ ଏଇ ରାକ୍ଷସ ମାନେ ନେଇକିରି ଯାହା କଲେ।
ତୁ କିଏ?
ମୁଁ କିଏ, କେମିତି ଆସିଲି, ସେଟା ଜାଣିବା ଜରୁରୀ ନୁହେଁ। ଯିବା ପୂର୍ବରୁ ଦି ଭାଇ କାନ ଖୋଲିକି ଶୁଣ, କାଇଦାରେ ରହିବ, ଫାଇଦାରେ ରହିବ।
ସାର୍, ଭାଇ କୋମାରେ ଅଛନ୍ତି।
ପୁରା ସିରିୟସ୍ କଣ୍ଡିସନରେ।
राम, राम को मारने के लिए उसके अयोध्या को खत्म करना होगा, जो सारे फसाद की जड़ है।
ମୋ ମୁହଁଟା ଜେଣ୍ଟଲମ୍ୟାନ୍, ଆକ୍ସନ୍ ନୁହେଁ।